ଆଜିଠୁ ହଂସିକା ଏବଂ ଅନିଲକୁ ଦିନିକିଆ ରିମାଣ୍ଡରେ ନେଇ ଜେରା କରୁଛି ସ୍ପେଶାଲ କ୍ରାଇମବ୍ରାଞ୍ଚ ୟୁନିଟ୍। ଝାରପଡ଼ା ଜେଲରୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇ ଡାକ୍ତରୀ ଯାଞ୍ଚ ହୋଇଥିଲା। ଏହାପରେ ସେମାନଙ୍କୁ ପଚରା ଉଚରା ପାଇଁ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଯାଞ୍ଚ ପରେ ବାହାରିବା ବେଳେ ହଂସିକା କାନ୍ଦି ପକାଇଥିଲେ। ମୋତେ ଜାଣି ଶୁଣି ଫସାଯାଉଛି ବୋଲି ସେ କହିଥିଲେ। ସେ ନିର୍ଦ୍ଦୋଷ, କିନ୍ତୁ ତାଙ୍କୁ ଫସାଯାଉଛି ବୋଲି ସେ କହିଥିଲେ। ପୋଲିସ ଆଗରେ ସବୁ ସତ କହିବି ବୋଲି ସେ କହିଥିଲେ। ହଂସିକା ଓ ତାଙ୍କ ସ୍ୱାମୀ ଅନିଲକୁ ଠକେଇ ଅଭିଯୋଗରେ ଗିରଫ କରାଯାଇ ତଦନ୍ତ କରାଯାଉଛି। ତେବେ 24 ଘଣ୍ଟା ମଧ୍ୟରେ ତାଙ୍କଠାରୁ ସବୁ ସତ କ୍ରାଇମବ୍ରାଞ୍ଚ ବାହାର କରିବ ବୋଲି କୁହାଯାଇଛି। ଯଦି ସବୁ ସତ ନ ବାହାରିଲା, ତେବେ ଆଉ 2 ଦିନ ରିମାଣ୍ଡରେ ଅଣାଯାଇପାରେ ବୋଲି ସୂଚନା ମିଳିଛି। ସେପଟେ ଆୟକର ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଚଢ଼ାଉ ତୃତୀୟ ଦିନରେ ପହଞ୍ଚିଛି। ଏହି ଚଢ଼ାଉରେ ଆୟକର ଟିମ୍ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଜବତ ହୋଇଥିବା ତଥ୍ୟ ହଂସିକାକୁ ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। ସେପଟେ ହଂସିକା ଓ ଅନିଲଙ୍କ ସପକ୍ଷରେ କହିଛନ୍ତି ତାଙ୍କ ଓକିଲ। ସେମାନଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିନାହିଁ। ଖୁବ୍ ଶୀଘ୍ର ସେମାନଙ୍କ ଜାମିନ ପାଇଁ ଆବେଦନ ହେବ ବୋଲି ସେ କହିଛନ୍ତି।
ତେଣୁ ଇଏ ବି ଗୋଟେ ସେଇ ଟାଇପ୍ର କେସ୍ ଯେଉଁଥିରେ କିଛି ତଥ୍ୟ ନାହିଁ, ଏଭିଡେନ୍ସ ନାହିଁ। ଖାଲି ଯେହେତୁ ଗୋଟେ ସେମାନେ they are using the photograph of ଯେଉଁ photograph of the PK Mishra, who is private secretary Prime Minister, ସେଥିପାଇଁ ସେମାନେ ଗୋଟେ ଇନଭେଷ୍ଟିଗେସନ୍ କରୁଛି। ଆକ୍ଚୁଆଲି ଏ ଫଟୋଗ୍ରାଫି କାହିଁ ୟୁଜ୍ କରୁଥିଲା, କ'ଣ ପାଇଁ ୟୁଜ୍ କରୁଥିଲା, ସେଥିପାଇଁ ସେ ୟୁଜ୍। କିନ୍ତୁ ଆକ୍ଚୁଆଲି ଜିନିଷ କହିବାକୁ ଗଲେ ଏଫଆଇଆର୍ କିଛି ନାହିଁ। This is a only it cock and buck story, manufactured story. Police harass କରିବା ପାଇଁ ଆଣିକି ପଚରା କରୁଛି, ତାର ମାନେ କିଛି ନାହିଁ ଆଜ୍ଞା। ଏଥିରେ ଟେନସନ୍ ହେଲା ଯେ ଆକ୍ଚୁଆଲି ଏମାନେ ଯେଉଁ ୟୁଜ୍ କରୁଥିଲେ ଗୋଟେ, ଯେହେତୁ ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ପ୍ରାଇମ୍ ମିନିଷ୍ଟର, ତାଙ୍କ ଫଟୋ ନେଇକି ୟୁଜ୍ କରୁଥିଲେ, କାହିଁକି ୟୁଜ୍ କରୁଥିଲେ, କେଉଁ ପର୍ପଜ୍ ୟୁଜ୍ କରୁଥିଲେ, କାହାଠୁ କ'ଣ ପଇସା ଚିଟିଂ କରିଛନ୍ତି ନାହିଁ କ'ଣ, ସେଇଟା police in order ascertain the truth ହେଲା, ସେ ତାଙ୍କୁ ଗୋଟେ କେସ୍ଟେ ରେଜିଷ୍ଟର କରିକିରି ଆକ୍ଚୁଆଲି ଇଣ୍ଟରୋଗେସନ୍ କରୁଛନ୍ତି। ନେକ୍ସଟ ହେଲା ଆଜି ଇଣ୍ଟରୋଗେସନ୍ ସରିବ ହେଲା, they submit completely case diary. ଆଜି କ'ଣ ଇନଭେଷ୍ଟିଗେସନ୍ କଲେ କୋର୍ଟରେ ଦାଖଲ କରିବେ। ଆମେ କାଲି ବେଲ୍ ଫାଇଲ୍ କରୁଛୁ ଉପର କୋର୍ଟରେ। ବେଲ୍ ଫାଇଲ୍ କଲା ଜଣାପଡ଼ିବ ଯେ ପୋଲିସ କ'ଣ ତଥ୍ୟ ଦେଉଛି, ୟା କ'ଣ ଆଲିଗେସନ୍ ଆସିଛି ଯେ he will be behind the bar.
ମୁଁ ଜାଣିନାହିଁ, କ୍ୟାପିଟାଲ ହସ୍ପିଟାଲ ଗଲେ କିଛି କ'ଣ ସେ ବିଷୟରେ କିଛି ଜାଣିନାହିଁ, ଆଉ ସେ ବିଷୟରେ କିଛି କହିପାରିବିନି। ଯେହେତୁ ଆମର ବର୍ତ୍ତମାନ ରିମାଣ୍ଡରେ ଆସିଛନ୍ତି, ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି। ଇଣ୍ଟରୋଗେସନ୍ ଚାଲିଲା ପରେ କ'ଣ ସତ୍ୟାସତ୍ୟର ଜାଣିହେବ। ତେଣୁ ବର୍ତ୍ତମାନ ଆମେ କିଛି କହିବାଟା ଉଚିତ ହେବ ନାହିଁ।
ଆପଣଙ୍କ କ୍ଲାଏଣ୍ଟ ଯିଏ ଅଛନ୍ତି ହଂସିକା ମ୍ୟାଡ଼ାମ୍, ତାଙ୍କ ନାଁ?
ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ। ଏ ତ ଆମେ ଜାଣିନୁ କ'ଣ ସତ୍ୟାସତ୍ୟ। ଏଇଟା ଆମେ ତ ଏଇ ଆପଣଙ୍କର ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ପ୍ରେସ୍ ମିଡ଼ିଆରେ, ଆମେ ପ୍ରିଣ୍ଟ ମିଡ଼ିଆରେ ଦେଖୁଛୁ। ଅଦରୱାଇଜ୍ ଆମେ ଜାଣିନାହିଁ କ'ଣ ସତ୍ୟାସତ୍ୟ ଅଛି। ମୁଁ ଭାବୁଛି କିଏ କାହା ନାଁ ନେଇଗଲା, କ'ଣ କଲା, ସେଟା ଜାୟଜ ନାହିଁ। କାହା ନାଁ ନେଇକି ଠକେଇର କିଛି ପ୍ରମାଣ ଅଛି ଯଦି, ତାହେଲେ ସେଇଟା ଇଏ ହେବ। କିନ୍ତୁ ମୁଁ ମାନେ ବର୍ତ୍ତମାନ ଯଦି ମୁଁ କହିବି ମୁଁ ପ୍ରାଇମ୍ ମିନିଷ୍ଟରଙ୍କର ମୋର ଜଣାଶୁଣା, ସେଇଟା ଗୋଟେ ମାନେ ତାର କିଛି ମାନେ ନଥାଏ ସେ କଥାର।
ଆଜି ତ ଆମେ ଗୋଟେ ଦିନ ରିମାଣ୍ଡରେ ଆଣିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ପଚରା ଉଚରା ପରେ ଯଦି ରିମାଣ୍ଡ ଏକ୍ସଟ୍ରା ଦରକାର ପଡ଼ିଲା, ଆମେ ପୁଣି କୋର୍ଟକୁ ଆଉ ଥରେ ପ୍ରେ କରିବୁ ରିମାଣ୍ଡ ପାଇଁ। ସେଠି ତାଙ୍କ ଫାଇନାନ୍ସିଆଲ ଆଙ୍ଗେଲଟା ଆମେ ପିକ୍ୟୁନାରୀ ବେନିଫିଟ୍ସ କାହା ଯଦି କିଛି କରିଛନ୍ତି ସେଇଟା ଦେଖିବୁ, ତାଙ୍କ ହାଉସ୍ ସର୍ଚ୍ଚ ହେବ, ସେଇଟା ଆମେ କରିବୁ। ତଦନ୍ତ ବେଳେ ଯାହା ଯାହା ମିଳିବ, ଯେମିତି ତଥ୍ୟ ମିଳିବ, ସେ ଅନୁସାରେ ଆମେ ମୋଷ୍ଟଲି ଘରକୁ ଯିବୁ, ଅଫିସକୁ ବି ଯିବୁ।
ପ୍ରକୃତରେ କ'ଣ ସତ ସେ ବାବଦରେ ଜେରା ଚାଲିଛି ବୋଲି ପୋଲିସ କହିଛି। ହଂସିକା କେତେ ଟଙ୍କା ଠକିଛନ୍ତି ତାହାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦିଆଯାଇଛି। ମଙ୍ଗଳବାର IT ପକ୍ଷରୁ ହଂସିକା ଓ ଅନିଲଙ୍କ ଫ୍ଲାଟ୍, ନୂଆପଲ୍ଲୀ ଘର, ଦିଲ୍ଲୀରେ ଥିବା ଢାବା, ଝାଡ଼ଖଣ୍ଡରେ ଥିବା ହଂସିକାଙ୍କ ଅଫିସ ଆଦି 12ଟି ସ୍ଥାନରେ ରେଡ୍ ହୋଇଥିଲା। ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି, କାଗଜପତ୍ର ଜବତ ହୋଇଥିଲା। ହଂସିକା ଓ ଅନିଲକୁ ଗିରଫ ପରେ ମଧ୍ୟ ଚଢ଼ାଉ ହୋଇଥିଲା, ଆଉ ବହୁତ କାଗଜପତ୍ର ପୋଲିସ ଜବତ କରିଥିଲା। ତେବେ ସମସ୍ତ ସମ୍ପତ୍ତି କେମିତି ଆସିଲା ତାହା ଏବେ ମୁଖ୍ୟ ପ୍ରଶ୍ନ ହେଉଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।